ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ମୁଁ ତପନ। ନୌସେନାକୁ ମିଳିଲା ଇମ୍ପାଲର ଶକ୍ତି। ଭାରତୀୟ ନୌସେନାରେ ଆନୁଷ୍ଠାନିକ ଭାବରେ ସାମିଲ ହେଲା ଯୁଦ୍ଧପୋତ ଆଇଏନ୍ଏସ୍ ଇମ୍ପାଲ। ମଝଗାଁव ଡକୟାର୍ଡରେ ଆଇଏନ୍ଏସ୍ ଇମ୍ପାଲକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଇଏନ୍ଏସ୍ ଇମ୍ପାଲ ହେଉଛି ପ୍ରଥମ ଯୁଦ୍ଧ ଜାହାଜ ଯାହାକି ଉତ୍ତର ପୂର୍ବାଞ୍ଚଳର କୌଣସି ସହର ନାମରେ ନାମିତ କରାଯାଇଛି। ଆଇଏନ୍ଏସ୍ ଇମ୍ପାଲର ଓଜନ 7400 ଟନ୍, ଲମ୍ବା 164 ମିଟର। ଆଇଏନ୍ଏସ୍ ଇମ୍ପାଲରେ 16ଟି ସୁପରସୋନିକ୍ ବ୍ରହ୍ମୋସ କ୍ଷେପଣାସ୍ତ୍ର ରହିଛି, ଯାହାକି 90 ଡିଗ୍ରୀ ପର୍ଯ୍ୟନ୍ତ ବୁଲି ଶତ୍ରୁକୁ ନିପାତ କରିବାରେ ସକ୍ଷମ। ବ୍ରହ୍ମୋସ କ୍ଷେପଣାସ୍ତ୍ର ରେଞ୍ଜ ରହିଛି 800 କିଲୋମିଟର। ଏଥିସହିତ ଇମ୍ପାଲରେ ବାରା କ୍ଷେପଣାସ୍ତ୍ର ମଧ୍ୟ ଖଞ୍ଜାଯାଇଛି। ଏଥିରେ ଅତ୍ୟାଧୁନିକ ନିରୀକ୍ଷଣ ରାଡାର, ଭାରତରେ ବିକଶିତ ରକେଟ୍ ଲଞ୍ଚର ଓ ଟର୍ପିଡୋ ଲଞ୍ଚର ବ୍ୟତୀତ ଏଥିରେ ଆଣ୍ଟି ସବମେରିନ୍ ଲଞ୍ଚର ଏବଂ 76 ଏମ୍ଏମ୍ର ସୁପର ରାପିଡ୍ ଗନ୍ ମଧ୍ୟ ରହିଛି। ଆଣବିକ, ଜୈବିକ ଏବଂ ରାସାୟନିକ ଯୁଦ୍ଧ ପରିସ୍ଥିତିରେ ଏହା ପ୍ରଭାବଶାଳୀ ସାବ୍ୟସ୍ତ ହେବ ଆଇଏନ୍ଏସ୍ ଇମ୍ପାଲ। ଆଇଏନ୍ଏସ୍ ଇମ୍ପାଲର ଘଣ୍ଟା ପ୍ରତି ବେଗ 69 କିଲୋମିଟର ମଧ୍ୟ ରହିଛି। ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। 17 ତାରିଖ ଲୋକାର୍ପଣ ସମାରୋହ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ସେବାୟତ। ସେବାୟତଙ୍କ ଏକ ଟିମ୍ ନବୀନ ନିବାସରେ ପହଞ୍ଚି ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହାକୁ ଗ୍ରହଣ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଚାଉଳ ଏବଂ ଗୁଆ ପ୍ରଦାନ କରିଛନ୍ତି। ଏହି ଅବସରରେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ଗ୍ରହଣ କରିବା ସହିତ ମୁଠାଏ ଚାଉଳ ଗୁଆ ଦେଇଛନ୍ତି। ରାଜ୍ୟର ସମସ୍ତ ଲୋକ ବି ଜଗନ୍ନାଥଙ୍କ ପାଇଁ ଚାଉଳ ଗୁଆ ଦିଅନ୍ତୁ। ପରିକ୍ରମା ପ୍ରକଳ୍ପ ହାତକୁ ନେଇ ଇତିହାସ ରଚିଲେ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ନାଁ ଇତିହାସରେ ଲିପିବଦ୍ଧ ହେବ। କପିଳେନ୍ଦ୍ର ଦେବ ଏବଂ ପୁରୁଷୋତ୍ତମ ଦେବଙ୍କର ନାଁ ଯେପରି ଇତିହାସ କହୁଛି, 100 ବର୍ଷ ପରେ ବି ନବୀନ ପଟ୍ଟନାୟକଙ୍କ ନାଁ ଇତିହାସ କହିବ। ପରିକ୍ରମା ପ୍ରକଳ୍ପରେ ସମସ୍ତେ ଜଗନ୍ନାଥ ପ୍ରେମୀ ଯୋଗ ଦିଅନ୍ତୁ ବୋଲି କହିବା ସହିତ ଜଗନ୍ନାଥଙ୍କ ବିନା ଏ ପ୍ରକଳ୍ପ ସମ୍ଭବ ନୁହେଁ ବୋଲି କହିଛନ୍ତି ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ସମସ୍ତଙ୍କ ସହଯୋଗରେ ପ୍ରକଳ୍ପ ସଫଳ ହୋଇଛି। ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନ ମନ୍ଦିରରେ ସମସ୍ତେ ଗୁଆ ଚାଉଳ ଦିଅନ୍ତୁ। ଯେଉଁ ସେବାୟତ ନିମନ୍ତ୍ରଣ ଦେବାକୁ ଯିବେ ସେମାନେ ଗ୍ରହଣ କରିବେ। ମହାପ୍ରଭୁଙ୍କ ନାଁରେ ସମସ୍ତେ ସେହି ଦିନ ଦୀପ ଜଳାନ୍ତୁ ବୋଲି କହିଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର। ପୋଲିସ କବ୍ଜାରେ ଜମି ପୋଜେସନ ଗ୍ୟାଙ୍ଗ, 4 ଜଣ ବାଉନ୍ସରଙ୍କ ସମେତ 5 ଜଣ ଗିରଫ। ମାନସ ବେହେରା ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁଇଟି କନଷ୍ଟ୍ରକ୍ସନ ସଂସ୍ଥା ମଧ୍ୟରେ ବିବାଦକୁ କେନ୍ଦ୍ର କରି ଘଟଣା ସାମ୍ନାକୁ ଆସିଥିଲା। ବାଉନ୍ସର ଲଗାଇ ମାନସ ବେହେରାକୁ ବାହାର କରି ଜମି ଅନ୍ୟ ଲୋକଙ୍କୁ ଦିଆଯାଇଥିଲା। ଗିରଫ ବାଉନ୍ସର ହେଉଛନ୍ତି ପଦ୍ୟା ସାହୁ, ଚିକୁ, ସତ୍ୟବ୍ରତ ବେହେରା, ସମୀର ବାରିକ। ଏହି ଘଟଣାରେ ଅଜିତ ମହାନ୍ତି ମୁଖ୍ୟ ଅଭିଯୁକ୍ତ। ଏମାନଙ୍କୁ ବ୍ୟବହାର କରିଥିଲା। ଲୋକଙ୍କୁ ସୁଧରେ ପଇସା ଦେବା, ଭୟ ଦେଖାଇବା ଭଳି କାମ କରୁଥିଲେ ଗ୍ୟାଙ୍ଗ। ଅଭିଯୁକ୍ତଙ୍କ ପାଖରୁ 16,000 ଟଙ୍କା ଜବତ କରାଯାଇଥିବା ବେଳେ ଘଟଣାସ୍ଥଳ ଅନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ ଚାଲିଛି। ଓଡ଼ିଶାରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ସପ୍ତାହକ ମଧ୍ୟରେ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ଗତ 24 ଘଣ୍ଟାରେ 412 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 3 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ସମସ୍ତ ମୃତକମାନେ ହେଉଛନ୍ତି କର୍ଣ୍ଣାଟକର। ସେହିପରି ଗତ 24 ଘଣ୍ଟା ମଧ୍ୟରେ 293 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ କୋଭିଡ ଆକ୍ଟିଭ କେସ୍ 4170କୁ ବୃଦ୍ଧି ପାଇଛି। ସବୁଠୁ ବଡ଼ କଥା ହେଉଛି, ମଙ୍ଗଳବାର କେରଳରୁ କୌଣସି କୋଭିଡ କେସ୍ ଆସିନାହିଁ। ଏବେ କେରଳରେ 3096 ଆକ୍ଟିଭ କେସ୍ ରହିଛି। ସେହିପରି କର୍ଣ୍ଣାଟକରେ ଆକ୍ରାନ୍ତଙ୍କର ସଂଖ୍ୟା 436 ରହିଥିବା ବେଳେ ମହାରାଷ୍ଟ୍ରରେ 168, ତାମିଲନାଡୁରେ 139 ଆକ୍ଟିଭ କେସ୍ ରହିଛି। ଏଥିସହିତ ଦେଶରେ କୋଭିଡର ସ୍ୱତନ୍ତ୍ର ଭ୍ୟାରିଆଣ୍ଟ JN.1 ସଂଖ୍ୟା 116କୁ ବୃଦ୍ଧି ପାଇଛି। ସରିଗଲାଣି ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ପାର୍ଲାମେଣ୍ଟ ସୁରକ୍ଷା ତ୍ରୁଟିକୁ ନେଇ ବିରୋଧୀ ଗୋଷ୍ଠୀର 146 ସାଂସଦ ନିଲମ୍ବନ ହେବା ପରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇ ନେଇଛନ୍ତି ସରକାର। ସବୁକିଛି ସରିଯିବା ପରେ ରାଜ୍ୟସଭାର ବିରୋଧୀ ଦଳ ନେତା ତଥା କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବାକୁ ଚାହିଁଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ଗତ ସପ୍ତାହକ ମଧ୍ୟରେ ଦୁହିଁଙ୍କ ମଧ୍ୟରେ ଅନୁରୋଧକୁ ଗୁରୁତ୍ୱ ଦେଉନାହାନ୍ତି କି ତାଙ୍କୁ ସାକ୍ଷାତ କରୁନାହାନ୍ତି ବୋଲି କହିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ସେପଟେ ଖଡ଼ଗେଙ୍କର କହିବା କଥା, ଶାସକ ଦଳର ନିଲମ୍ବନକୁ ଅସ୍ତ୍ର କରି ଗଣତନ୍ତ୍ରକୁ ଅଣଦେଖା କରିଛି, ସଂସଦୀୟ ପରମ୍ପରା ଭଙ୍ଗ କରିଛି ଏବଂ ସମ୍ବିଧାନର ତଣ୍ଟି ଚିପିଛି।
ରାଜ୍ୟସଭା ଅଧ୍ୟକ୍ଷଙ୍କର ଦାୟିତ୍ୱ ଏବଂ ନିରପେକ୍ଷତା ନେଇ ପତ୍ର ମାଧ୍ୟମରେ ପ୍ରଶ୍ନ ଉଠାଇଛନ୍ତି ଖଡ଼ଗେ। ସ୍ୱାଧିକାର ଭଙ୍ଗ ପ୍ରସ୍ତାବର ଅପବ୍ୟବହାର କରି ଶାସକ ଦଳ ବିରୋଧୀଙ୍କର ମୁହଁ ବନ୍ଦ କରିଦେଇଛି। ଶାସକ ଦଳର ଏହି ଚାଲ ପୂର୍ବ ନିର୍ଦ୍ଧାରିତ ଥିଲା ବୋଲି କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ତେବେ କଂଗ୍ରେସ ନେତା ଜୟରାମ ରମେଶଙ୍କର କହିବା କଥା, ମଲ୍ଲିକାର୍ଜୁନ ଖଡ଼ଗେ ଏବେ ଦିଲ୍ଲୀରେ ନାହାନ୍ତି। ଦିଲ୍ଲୀ ଫେରିବା ପରେ ସେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟିବେ। ରାଜ୍ୟସଭା ଅଧ୍ୟକ୍ଷ ଏବଂ ତାଙ୍କ ପଦକୁ ବିରୋଧୀ ଯଥେଷ୍ଟ ସମ୍ମାନ ଦେଉଛନ୍ତି। ଜୟରାମ ରମେଶ ମଧ୍ୟ ରାଜ୍ୟସଭା ଅଧ୍ୟକ୍ଷଙ୍କର ଦାୟିତ୍ୱବୋଧତା ନେଇ ପ୍ରଶ୍ନ ଉଠାଇଛନ୍ତି। ଥମୁନି ମିମିକ୍ରି ବା ନକଲ ବିବାଦ। ପାର୍ଲାମେଣ୍ଟ ପରିସରରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ନକଲ କରି ବିବାଦୀୟ ହୋଇଥିବା ତୃଣମୂଳ କଂଗ୍ରେସ ସାଂସଦ କଲ୍ୟାଣ ବାନାର୍ଜୀ ନିଜ ନିର୍ବାଚନ ମଣ୍ଡଳୀ ସେରାମପୋରରେ ପୁଣି ଜଗଦୀପ ଧନଖଡ଼ଙ୍କୁ କରିଛନ୍ତି ଟାର୍ଗେଟ। ଧନଖଡ଼ଙ୍କ ନାଁ ନ ନେଇ କଲ୍ୟାଣ ବାନାର୍ଜୀ କହିଛନ୍ତି, ମିମିକ୍ରି ବା ନକଲ ଏକ କଳା, ଏହାକୁ ବୁଝିବାର ଅଛି। କିନ୍ତୁ ଜଣେ ଯଦି ଏହି ଥଟ୍ଟା ମଜାର କଳାକୁ ବୁଝି ନ ପାରିବେ, ତେବେ ତାଙ୍କର ମସ୍ତିଷ୍କ ସଂସ୍କୃତି ସମ୍ପନ୍ନ ନୁହେଁ। ତେଣୁ ଏଭଳି ପରିସ୍ଥିତିରେ ସେ କେବଳ ନିଜକୁ ଅସହାୟ ମନେ କରୁଥିବା କହିଛନ୍ତି କଲ୍ୟାଣ ବାନାର୍ଜୀ। ପାର୍ଲାମେଣ୍ଟ ପରିସରରେ ସେ ପ୍ରଥମ ଥର ପାଇଁ ମିମିକ୍ରି କରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ବହୁ ବିରୋଧୀ ନେତାଙ୍କୁ ଏଭଳି ମିମିକ୍ରି କରିଥିବା କହିଛନ୍ତି ସେ। କିନ୍ତୁ ସବୁବେଳେ ପ୍ରଧାନମନ୍ତ୍ରୀଙ୍କର ମିମିକ୍ରିକୁ ବିରୋଧୀ ଅନ୍ୟ ଅର୍ଥରେ ନେଇନଥିଲେ। ବର୍ତ୍ତମାନ ଯେତିକି ଅର୍ଥରେ ଶାସକ ଦଳ ନେଇଛି, କାହିଁକି କିଛି ବୁଝି ନପାରି ସେ ପିଲାଙ୍କ ଭଳି ଦିନ ରାତି କାନ୍ଦୁଛନ୍ତି, କାହିଁକି ନିଜ ଦେହକୁ ନେଉଛନ୍ତି ବୋଲି ଧନଖଡ଼ଙ୍କ ନାଁ ନ ନେଇ ଏଭଳି ପ୍ରଶ୍ନ କରିଛନ୍ତି ଟିଏମସି ସାଂସଦ। ସେପଟେ ଶାସକ ଦଳ ନେତାଙ୍କର ସେହି ଗୋଟିଏ କଥା, ଜାତି ଓ ବର୍ଗକୁ ନେଇ ଧନଖଡ଼ଙ୍କୁ ଟାର୍ଗେଟ କରାଯାଉଥିବା କହିଛନ୍ତି ଶାସକ ଦଳର ନେତା ଓ ମନ୍ତ୍ରୀ। ଘନ କୁହୁଡ଼ି ଚାଦରରେ ଘୋଡ଼େଇ ହୋଇଛି ଦେଶର ରାଜଧାନୀ ଦିଲ୍ଲୀ ସମେତ ଆଖପାଖ ରାଜ୍ୟ। ଦିଲ୍ଲୀ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ଉତ୍ତର ମଧ୍ୟପ୍ରଦେଶ ଆକାଶରେ ଛାଇ ରହିଛି ଘନ କୁହୁଡ଼ି। ସକାଳୁ ସକାଳୁ ଏହାକୁ ନେଇ ଜନଜୀବନ ଗଭୀର ପ୍ରଭାବିତ ହୋଇଛି। ରାପିଡ୍ ଇନସାଟ୍ 3DR satellite ଫଟୋରେ ଏମିତି ଚିତ୍ର ବର୍ତ୍ତମାନ ଦୃଶ୍ୟମାନ ହେଉଛି। ଆଉ ଏହାକୁ ଜାରି କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ରିପୋର୍ଟ ଅନୁସାରେ ଦେଶର 6 ରାଜ୍ୟରେ ଆଜି ମଧ୍ୟ ଜାରି ରହିଛି ଘନ କୁହୁଡ଼ି। କିଛି ମିଟର ଆଗକୁ କିଛି ବି ଦେଖାଯାଉ ନାହିଁ। ବିମାନ ଚଳାଚଳ ବାଧାପ୍ରାପ୍ତ, ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଛି, ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଜି ସକାଳ 6ଟାରେ କୁହୁଡ଼ି ଯୋଗୁଁ ଦିଲ୍ଲୀ ସମେତ 6ଟି ରାଜ୍ୟର ବିମାନ ବନ୍ଦରରେ ଶୂନ୍ୟ ଦୃଶ୍ୟମାନ ବା ଜିରୋ ଭିଜିବିଲିଟି ରେକର୍ଡ କରାଯାଇଛି। ଦିଲ୍ଲୀ ବ୍ୟତୀତ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନରେ ମଧ୍ୟ ଘନ କୁହୁଡ଼ି ଲାଗି ରହିଛି। ପାଣିପାଗ ବିଭାଗ କହିଛି ଯେ ନୂଆ ବର୍ଷରେ ଶୀତ ବଢ଼ିପାରେ। ଡିସେମ୍ବର 25ରୁ 28 ମଧ୍ୟରେ ଦିଲ୍ଲୀ, ହରିୟାଣା, ପଞ୍ଜାବ ଓ ଚଣ୍ଡିଗଡ଼ରେ କୁହୁଡ଼ି ବଢ଼ିବ। ପଞ୍ଜାବ ଓ ହରିୟାଣାରେ ଶୀତ ଲହରୀ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଦେଶର କୁହୁଡ଼ି ମାନଚିତ୍ର ଜାରି କରାଯାଇଛି। ଏଥିରେ ପଞ୍ଜାବ, ହରିୟାଣା, ଦିଲ୍ଲୀ, ରାଜସ୍ଥାନ, ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତର ମଧ୍ୟପ୍ରଦେଶ, ଆସାମ, ମେଘାଳୟ, ମିଜୋରାମ, ତ୍ରିପୁରା, ଆନ୍ଧ୍ରପ୍ରଦେଶ ଏବଂ ପୂର୍ବ ତେଲେଙ୍ଗାନାର କିଛି ଅଂଶ ରହିଛି। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, ଡିସେମ୍ବର 31ରୁ ଏକ ନୂଆ ପଶ୍ଚିମା ବାୟୁ ସକ୍ରିୟ ହେବ। ଏହାର ପ୍ରଭାବରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ତାମିଲନାଡୁରେ ମେଘୁଆ ଆକାଶ ସହିତ ବର୍ଷା ହେବ। ଏହାର ପ୍ରଭାବ ଜାନୁଆରୀ 1ରେ ମଧ୍ୟ ରହିବ। ତେଣୁ ଏଥର ନୂଆବର୍ଷ ଆରମ୍ଭରେ ବର୍ଷା ହେବାର ସମ୍ଭାବନା ରହିଛି। ଦିଲ୍ଲୀ, ବେଙ୍ଗାଲୁରୁ, କୋଲକାତା ଏବଂ ହାଇଦ୍ରାବାଦରେ ଘନ କୁହୁଡ଼ି ଯୋଗୁଁ ଅନେକ ବିମାନ ଚଳାଚଳ ପ୍ରଭାବିତ। ଦିଲ୍ଲୀ ବିମାନ ବନ୍ଦର ପକ୍ଷରୁ ଯାତ୍ରୀମାନଙ୍କୁ ବିମାନ ସମ୍ପର୍କରେ ସୂଚନା ପାଇଁ ସମ୍ପୃକ୍ତ ଏୟାରଲାଇନ୍ସ ସହିତ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ଶୀତୁଆ ପବନ ସାଙ୍ଗକୁ କୁହୁଡ଼ି ଓ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଶୀତରୁ ମୁକ୍ତି ପାଇବା ପାଇଁ ଜୀବଜନ୍ତୁଙ୍କ ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ସରୀସୃପ ଓ ସିମ୍ପାଞ୍ଜିଙ୍କ ଘର ଭିତରେ ରୁମ୍ ହିଟର ଓ ଲାଇଟ୍ର ବ୍ୟବସ୍ଥା ହୋଇଛି। ପର୍ଯ୍ୟଟକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜୁଥିବା ସିମ୍ପାଞ୍ଜିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପ୍ରବଳ ଜାଡ଼ରୁ ସିମ୍ପାଞ୍ଜିମାନେ କିଭଳି ରକ୍ଷା ପାଇବେ, ସେଥିପାଇଁ ରହୁଥିବା ଖୁଆଡ଼ରେ କମ୍ବଳ ଯୋଗାଇ ଦିଆଯାଉଛି। ଏମିତିକି ସିମ୍ପାଞ୍ଜିଙ୍କୁ କମ୍ବଳ ଘୋଡ଼ାଇ ରଖାଯାଇଛି। ସନ୍ଧ୍ୟା ହେଲେ ଖୁଆଡ଼ରେ ରୁମ୍ ହିଟର ଲଗାଯାଇ ରୁମ୍କୁ ଉଷୁମ କରାଯାଉଛି। ଫଳରେ ସିମ୍ପାଞ୍ଜିମାନେ ବିଶେଷ ଭାବରେ ଶୀତ ଅନୁଭବ କରିପାରିବେ ନାହିଁ। ସେହିପରି ଶୀତରୁ ରକ୍ଷା ପାଇବା ପାଇଁ ପକ୍ଷୀମାନେ ରହୁଥିବା ବସାରେ ଛୋଟ ଛୋଟ ନଡ଼ା କଟାଯାଇ ପକାଯାଇଛି। ସରୀସୃପମାନଙ୍କର ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ହେଲେ ନନ୍ଦନକାନନ ସମସ୍ତ ଏନକ୍ଲୋଜର ଉପରେ ପରଦା ପକାଯାଉଛି। ପକ୍ଷୀ ବିହାରରେ ତାପମାତ୍ରା ନିୟନ୍ତ୍ରଣ ଯନ୍ତ୍ର ଲଗାଯାଇଛି। ନନ୍ଦନକାନନରେ ମୋଟ 218ଟି ଖୁଆଡ଼ ରହିଛି, ଯେଉଁଥିରେ 4ଟି ଶ୍ରେଣୀରେ 151 ପ୍ରଜାତିର ପ୍ରାୟ 20,758 ଜୀବଜନ୍ତୁ ବସବାସ କରୁଛନ୍ତି। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଗୋପପୁର ପାଲଟୁଥିବା ଅମ୍ବାପାଲିରେ ସ୍ଥାପନ ହୋଇଛି ଶୁଭସ୍ତମ୍ଭ। ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଦୁଲୁକିବ ବରଗଡ଼। ମହାରାଜା କଂସଙ୍କର ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ, ଥରହର ହେବ ଗୋପପୁର। ଚଳିତ ବର୍ଷ ପାଳିତ ହେଉଛି 76ତମ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ପରମ୍ପରା ଅନୁସାରେ ମାର୍ଗଶିର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅମ୍ବାପାଲିର ମା ସମଲେଶ୍ୱରୀଙ୍କର ପୂଜାର୍ଚ୍ଚନା କରିବା ପରେ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜାରେ କମ୍ପିଥିଲା ସମଗ୍ର ଅଞ୍ଚଳ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବରଗଡ଼ ଉପଜିଲ୍ଲାପାଳ କେ ନାଗଭୂଷଣ, ଧନୁଯାତ୍ରା ମହୋତ୍ସବ ସମିତି ସମ୍ପାଦକ, ଗୋପପୁର ଧନୁଯାତ୍ରା କମିଟି, ନନ୍ଦରାଜା କୃଷ୍ଣ, ବଳରାମ, ରାଧାଙ୍କ ସହିତ କୁନି କୁନି କଳାକାର ଓ କର୍ମକର୍ତ୍ତା। ଜାନୁଆରୀ 15ରୁ 25 ତାରିଖ ଯାଏଁ ଅନୁଷ୍ଠିତ ହେବ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଜାନୁଆରୀ 17 ତାରିଖରୁ ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ ଅମ୍ବାପାଲିରେ ଶ୍ରୀକୃଷ୍ଣ ବଳରାମଙ୍କର ବାଲ୍ୟଲୀଳା ଓ ନନ୍ଦୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଖୁବ୍ ଶୀଘ୍ର ଅମ୍ବାପାଲିରେ ଆରମ୍ଭ ହେବ କୁନି କଳାକାରଙ୍କର ଆଖଡ଼ା। 7 ଦିନ ଧରି ଅମ୍ବାପାଲି ଗୋପପୁରରେ ପରିଣତ ହୋଇଥାଏ। ଶୁଭସ୍ତମ୍ଭ ସ୍ଥାପନ ପରଠାରୁ ମାସେ ଧରି ଆମିଷ ଭକ୍ଷଣ ବନ୍ଦ କରିଥାନ୍ତି ଅମ୍ବାପାଲିବାସୀ। ଏବର୍ଷ ଧନୁଯାତ୍ରା ପାଇଁ ପରମ୍ପରା ଅନୁସାରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଶ୍ରୀକୃଷ୍ଣ, ବଳରାମ, ରାଧା, ନନ୍ଦରାଜା, ଯଶୋଦା, ମଧୁମଙ୍ଗଳ ଆଦି କଳାକାରଙ୍କୁ ବରଣ ମଧ୍ୟ କରାଯାଇଥିଲା। ଗୋପପୁରରେ ନୂତନ କୃଷ୍ଣ ଓ ବଳରାମ ଅଭିନେତାଙ୍କୁ ନେଇ ଯେଉଁ ବିବାଦ ଉଠିଥିଲା, ସେଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପୁଣି ଥରେ ସମ୍ରାଟ ମହାପାତ୍ର କୃଷ୍ଣ ଓ କିଶନ ବିରତିଆ ବଳରାମ ଅଭିନୟ କରିବେ। ଉଦ୍ଘାଟିତ ହୋଇଛି କେନ୍ଦ୍ରାପଡ଼ାର ଦ୍ୱାଦଶ ଡେରାବିଶ ମହୋତ୍ସବ। ପ୍ରତି ସନ୍ଧ୍ୟାରେ ଏ ମଞ୍ଚରେ ପରିବେଷିତ ହେଉଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ପ୍ରତିଷ୍ଠିତ ସାଂସ୍କୃତିକ ଅନୁଷ୍ଠାନ ଓ କଳାକାର ଏ ମଞ୍ଚରେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଓଡ଼ିଶୀ ଲୋକନୃତ୍ୟ, ଛଉ, ସମ୍ବଲପୁରୀ ସମେତ ରେକର୍ଡ ଡ୍ୟାନ୍ସ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। 9 ଦିନ ବ୍ୟାପୀ ହେବାକୁ ଥିବା ଏ ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ 40ରୁ ଅଧିକ ସାଂସ୍କୃତିକ ଅନୁଷ୍ଠାନର 300ରୁ ଅଧିକ କଳାକାର ନୃତ୍ୟ ଓ ଗୀତ ପରିବେଷଣ କରିବେ। ଏହା ବ୍ୟତୀତ ବିଭିନ୍ନ ସନ୍ଧ୍ୟାରେ ଓଲିଉଡର ବିଭିନ୍ନ କଳାକାରମାନେ ଡେରାବିଶ ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେହିପରି ମହୋତ୍ସବରେ 200ରୁ ଅଧିକ ଷ୍ଟଲ୍ ଖୋଲିଛି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ହସ୍ତଶିଳ୍ପ ପ୍ରସ୍ତୁତକାରୀ ଅନୁଷ୍ଠାନ ବିଭିନ୍ନ ସାମଗ୍ରୀ ବିକ୍ରି କରାଯାଉଛି। ଏସବୁ ବ୍ୟତୀତ ଭଳିକି ଭଳି ପାଟି ସୁଆଦିଆ ଖାଦ୍ୟ ମଧ୍ୟ ଲୋକଙ୍କୁ ଆକର୍ଷିତ କରୁଛି। ଜାନୁଆରୀ 4ରୁ 4 ଦଫା ଦାବିରେ ସାମୂହିକ ଛୁଟିରେ ଯିବାକୁ ରାଜ୍ୟର ପ୍ରାଣୀ ଚିକିତ୍ସକମାନେ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ପ୍ରାଣୀ ଚିକିତ୍ସକ ସେବା ସଂଘ ଅଭିଯୋଗ କରିଛି ଯେ ସେବା ବ୍ୟବସ୍ଥାରେ ରୂପାନ୍ତରଣ ଆଳରେ ରାଜ୍ୟ ସରକାର ପ୍ରାଣୀ ଚିକିତ୍ସକମାନଙ୍କ ପ୍ରତି ଅବହେଳା କରୁଛନ୍ତି। ସଂଘ ଦାବି କରିଛି, ଦୀର୍ଘ 22ରୁ 23 ବର୍ଷ ଧରି ପଦୋନ୍ନତି ପାଇନଥିବା ପ୍ରାଣୀ ଚିକିତ୍ସକମାନଙ୍କୁ କେନ୍ଦ୍ର ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକଙ୍କ ବେତନ ହାର ଭଳି ଦରମା ଦିଆଯାଉ ଏବଂ ସେମାନଙ୍କୁ ଡିଏସିପି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ପ୍ରାଣୀ ଚିକିତ୍ସକଙ୍କଠାରୁ ଏନ୍ପିଏ ଆଦାୟ ନ କରି ଶିକ୍ଷାଗତ ଏବଂ ବୃତ୍ତିଗତ ସମାନତା ଆଧାରରେ ସମାନ ଦରମା, ପଦୋନ୍ନତି ପାଇଁ ବ୍ୟବସ୍ଥା କରାଯାଉ। ସରକାର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବ୍ୟବସ୍ଥାରେ ରୂପାନ୍ତରଣକୁ ଗୁରୁତ୍ୱ ଦେଉଥିବା ବେଳେ ପ୍ରାଣୀ ଚିକିତ୍ସା ସେବାକୁ ଅବହେଳା କରିଥିବା ଅତି ଦୁଃଖଦାୟକ ବୋଲି ସଂଘ ଅଭିଯୋଗ କରିଛି। ଏସବୁ ଦାବିଗୁଡ଼ିକ ଉପରେ ରାଜ୍ୟ ସରକାର ବିଚାର କରି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ କଲେ ରାଜ୍ୟର ସମସ୍ତ ପ୍ରାଣୀ ଚିକିତ୍ସକମାନେ ଆସନ୍ତା ଜାନୁଆରୀ 4 ତାରିଖରୁ ଏକକାଳୀନ ସମୂହ ଛୁଟିରେ ଯିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ସମ୍ପାଦକ ଶଙ୍କର୍ଷଣ ମାହୁନ୍ତ। ଅନୁଗୁଳରେ ଥାଇଲାଣ୍ଡ ବରକୋଳି। ଅନୁଗୁଳ ବ୍ଲକ ବନ୍ଦାଣପଶି ଗାଁର କିଛି ଚାଷୀ ନିଜସ୍ୱ ଉଦ୍ୟମରେ ଏଭଳି ଚାଷ କରିଛନ୍ତି। ଚଳିତ ବର୍ଷ ପ୍ରାୟ 1000ରୁ ଅଧିକ କୋଳି ଗଛ ଲଗାଯାଇଛି। ଚାଷୀମାନେ ଇଣ୍ଟରନେଟ୍ରେ ଦେଖି ସୁଦୂର କଲିକତାରୁ ଏହି ଚାରା ଆଣି ଲଗାଇଛନ୍ତି। ଏ ଚାରା ଥରେ ଲଗାଇଲେ 7 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରେ। ପ୍ରତିବର୍ଷ କେବଳ ଡାଳଗୁଡ଼ିକ କାଟିବାକୁ ପଡ଼େ। ତେବେ ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ଗୋଟିଏ ଗଛରେ ପ୍ରାୟ 30ରୁ 40 କେଜି ଫଳ ହୁଏ। ଥାଇଲାଣ୍ଡ ବରକୋଳି ଦେଖିବାକୁ ଭାରି ସୁନ୍ଦର ଏବଂ ସୁଆଦିଆ, ତେଣୁ ଏହାର ଭଲ ଆଦର ମଧ୍ୟ ରହିଛି। ଏହି ଚାଷ କଲେ କମ୍ ଖର୍ଚ୍ଚରେ ଅଧିକ ଲାଭ ମିଳେ। ତେଣୁ ଚାଷୀମାନେ ଥାଇଲାଣ୍ଡ ବରକୋଳି ଚାଷ ପାଇଁ ଆଗ୍ରହ ଦେଖାଉଛନ୍ତି। ଉଦ୍ୟାନ ବିଭାଗ ତରଫରୁ ବୈଷୟିକ ଏବଂ ଆର୍ଥିକ ସହାୟତା ଯୋଗାଇ ଦିଆଗଲେ ଆଗକୁ ଆହୁରି ଅନେକ ଚାଷୀ ଏ ଚାଷକୁ ଆପଣାଇ ପାରନ୍ତେ।
ଆଜି ବିଜେଡିର ପ୍ରତିଷ୍ଠା ଦିବସ। 27 ବର୍ଷରେ ପଦାର୍ପଣ କଲା ଦଳ। ଭୁବନେଶ୍ୱର ଫରେଷ୍ଟ ପାର୍କରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପରେ ଦଳର ଅନ୍ୟ ନେତା, ମନ୍ତ୍ରୀ, ବିଧାୟକମାନେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏହି ଅବସରରେ ଶଙ୍ଖ ଭବନରେ ଦଳୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ସଞ୍ଜୟ ଦାସବର୍ମା, ଦେବୀ ମିଶ୍ରଙ୍କ ସମେତ ବହୁ ତୁଙ୍ଗ ନେତା ଦଳର ସାମିଲ ହୋଇଥିଲେ। ସେହିପରି କଟକ ଆନନ୍ଦ ଭବନରୁ ଦଳୀୟ ନେତା ଓ କର୍ମୀଙ୍କର ବିରାଟ ସାଇକେଲ ଶୋଭାଯାତ୍ରା ବାହାରି ଭୁବନେଶ୍ୱର ଏୟାରପୋର୍ଟ ଛକରେ ପହଞ୍ଚିଥିଲା। ଚଳିତ ବର୍ଷ ପଞ୍ଚାୟତରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକମାନେ ପ୍ରତିଷ୍ଠା ଦିବସ ସମାରୋହ ପାଳନ କରୁଥିବା ବେଳେ ବ୍ଲକ, ମ୍ୟୁନିସିପାଲିଟି, ପଞ୍ଚାୟତ ସ୍ତରରେ ପାଳନ ହେଉଛି ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସକୁ ସଂକଳ୍ପ ଦିବସ, ବିକାଶ ଦିବସ ଭାବରେ ପାଳନ କରୁଛି ବିଜେଡି। ସାଇକେଲ ରାଲି ସହିତ ରକ୍ତଦାନ ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ବାଲେଶ୍ୱର ନୀଳଗିରି ଉଦଳା ରାସ୍ତା ଗରଡିହି ଛକ ନିକଟରେ ଦୁଇ କାର୍ ମୁହାଁମୁହିଁ ଧକ୍କା, 5 ଜଣ ଗୁରୁତର, 2 ଜଣଙ୍କୁ ବାଲେଶ୍ୱର ଏଫ୍ଏମ୍ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବଡ଼ଦିନରେ ପଶ୍ଚିମବଙ୍ଗ ପର୍ଯ୍ୟଟକ ଦେବକୁଣ୍ଡ ବୁଲିବା ପାଇଁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗାଡ଼ିରେ 4 ଜଣ ପଞ୍ଚଲିଙ୍ଗେଶ୍ୱର ବୁଲି ସାରିବା ପରେ ମୟୂରଭଞ୍ଜ ଜିଲ୍ଲାରେ ଦେବକୁଣ୍ଡ ବୁଲିବାକୁ ଯାଉଥିବା ବେଳେ ଅପରପକ୍ଷରୁ ଆସୁଥିବା ଏକ କାର୍ ଗରଡିହି ନିକଟରେ ମୁହାଁମୁହିଁ ଧକ୍କା ଦେଇଥିଲା। ଘଟଣାରେ ମୋଟ 5 ଜଣ ଗୁରୁତର ହୋଇଛନ୍ତି। ଏହି ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ଥିବା ବେଳେ 15 ଦିନ ଭିତରେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଲାଣି। ଉଦଯାପିତ ହୋଇଛି 24ତମ ଖୋର୍ଦ୍ଧା ମହୋତ୍ସବ 2024। ନ୍ୟୁ ଥିଙ୍କିଂ ଫୋରମ୍ ଦ୍ୱାରା ଆୟୋଜିତ ହୋଇଥିବା ଏହି ମହୋତ୍ସବର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଥିଲେ ରାଜ୍ୟପାଳ ରଘୁବର ଦାସ। ମହୋତ୍ସବ ବିନା ଜୀବନ ଅସମ୍ପୂର୍ଣ୍ଣ, ମହୋତ୍ସବରେ ଏହା ମିଳନ ହୋଇଥାଏ। ଏଭଳି ମେଳାରୁ ବ୍ୟବସାୟ ଏବଂ ଅନେକ ପ୍ରକାରର ସୁଫଳ ମିଳିଥାଏ ବୋଲି ରାଜ୍ୟପାଳ ନିଜର ଅଭିଭାଷଣରେ କହିଛନ୍ତି। ସେହିପରି ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜେ ଖୋର୍ଦ୍ଧାର ଜିଲ୍ଲାପାଳ ଥିବାବେଳେ ଏ ମହୋତ୍ସବ ଆରମ୍ଭ କରିଥିବା କହିଛନ୍ତି। ଚଳିତ ବର୍ଷ ମହୋତ୍ସବରେ କ୍ଷୁଦ୍ର ବ୍ୟବସାୟୀ ଓ ମହିଳା ଗୋଷ୍ଠୀର ଉତ୍ପାଦନ ବେଶ୍ ଭଲ ହୋଇଥିବା ସେମାନେ କହିଛନ୍ତି। ଆସନ୍ତା ବର୍ଷକୁ 25ତମ ମହୋତ୍ସବ ବେଶ୍ ଜାକଜକମରେ ପାଳନ କରିବାକୁ ନ୍ୟୁ ଥିଙ୍କିଂ ଫୋରମ୍ ସାଧାରଣ ସମ୍ପାଦକ କହିଛନ୍ତି। ଅନ୍ୟପଟେ ଶେଷ ସନ୍ଧ୍ୟାରେ ଦର୍ଶକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। 2024 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି ସାଇଲେଣ୍ଟ ପ୍ରସ୍ତୁତି। ଜିଲ୍ଲାସ୍ତର ସହିତ ସିଇଓ ଏବଂ ଇସି ସିଧାସଳଖ ଯୋଗାଯୋଗ କରୁଛନ୍ତି। ଗୋଟିଏ ପଟେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟପଟରେ ଜିଲ୍ଲାପାଳ, ଜିଲ୍ଲା ଡେଜିଗ୍ନେଟେଡ୍ ଅଫିସରମାନେ ବୁଥ୍ ତାଲିକା ଓ ତାର ସୁରକ୍ଷା ପ୍ରସ୍ତୁତି କରାଯାଉଥିବା ଜଣାପଡ଼ିଛି। ବର୍ତ୍ତମାନ ମୁଖ୍ୟତଃ ସୁରକ୍ଷା ବ୍ୟବସ୍ଥା ନେଇ ରିପୋର୍ଟ ଦେବେ ଗ୍ରାଉଣ୍ଡ ଅଫିସର। କେଉଁ ବୁଥ୍ ସମ୍ବେଦନଶୀଳ, କେଉଁ ବୁଥକୁ କରାଯିବ ଆଦର୍ଶ, ପିଙ୍କ ବୁଥ୍, ଏନେଇ ଅଫିସର ନିର୍ବାଚନ କମିଶନଙ୍କୁ ରିପୋର୍ଟ ଦେବେ। ଏହାପରେ ସେ ନେଇ ବ୍ୟବସ୍ଥା କରାଯିବ। ସେହିପରି ରିପୋର୍ଟ ଆଧାରରେ କେତେ ପର୍ଯ୍ୟାୟରେ ନିର୍ବାଚନ ହେବ, କେଉଁ କେଉଁ କ୍ଷେତ୍ରରେ କିପରି ସୁରକ୍ଷା ଦେବେ, ସେ ନେଇ ରିପୋର୍ଟ ପ୍ରସ୍ତୁତ କରାଯାଉଛି। ଏନେଇ ନିର୍ବାଚନ କମିଶନ ମୁଖ୍ୟ ଶାସନ ସଚିବଙ୍କ ସମେତ ଜିଲ୍ଲାପାଳ ଓ ଡେଜିଗ୍ନେଟେଡ୍ ଅଫିସରମାନଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି। ସବୁ ଶେଷ ହେଲେ ହେବ ନିର୍ବାଚନୀ ତାରିଖ ଘୋଷଣା। ଏଣୁ ଏବେ କିଛିଦିନ ଏପରି କାର୍ଯ୍ୟ ଚାଲିବ। ସେହିପରି ବିଭିନ୍ନ ସ୍ଥାନରେ ଥିବା ଇଭିଏମ୍ ଯାଞ୍ଚ ହେବା ସହିତ ନିୟମିତ ରିପୋର୍ଟ ମଧ୍ୟ ପ୍ରଦାନ କରୁଛନ୍ତି ଜିଲ୍ଲାପାଳ। ଭାରତ ପାଇଁ ଆଶ୍ୱସ୍ତିର କଥା, ଫ୍ରାନ୍ସରୁ 276 ଯାତ୍ରୀଙ୍କୁ ନେଇ ଫେରିଲା ବିମାନ। 4 ଦିନ ଧରି ଫ୍ରାନ୍ସରେ ଫସିଥିବା ଯାତ୍ରୀବାହୀ ବିମାନ ମୁମ୍ବାଇରେ ଅବତରଣ କରିଛି। ଫ୍ରାନ୍ସରେ ମାନବ ଚାଲାଣ ଅଭିଯୋଗରେ ଅଟକ ଥିବା ବିମାନ ଭାରତରେ ପହଞ୍ଚିବା ପରେ ଯାତ୍ରୀ ଓ ବିମାନ କ୍ରିଉ ମେମ୍ବରଙ୍କ ମଧ୍ୟରେ ଆଶ୍ୱସ୍ତି ଦେଖାଯାଇଛି। ବିମାନରେ ମୋଟ 276 ଜଣ ଯାତ୍ରୀ ରହିଥିଲେ। ଫ୍ରାନ୍ସ ରାଜଧାନୀ ପ୍ୟାରିସ୍ ନିକଟରେ ମାନବ ତସ୍କରୀ ଅଭିଯୋଗରେ ଗତ 4 ଦିନ ହେଲା ଭାରତୀୟ ବିମାନ ଫସି ରହିଥିଲା। ଏହାକୁ ଫ୍ରାନ୍ସ ଅଧିକାରୀ ନିଜ କବ୍ଜାକୁ ନେଇ ତଦନ୍ତ କରୁଥିଲେ। ଏମିତି ସମୟରେ ଏକ ରୋମାନିଆ ବିମାନରେ 276 ଯାତ୍ରୀଙ୍କୁ ଭାରତ ଫେରିବାର ସୁବିଧା କରାଯାଇଥିଲା। ବିମାନରେ ଥିବା ଅଧିକାଂଶ ଯାତ୍ରୀ ଭାରତୀୟ। ସଂଯୁକ୍ତ ଆରବରୁ 303 ଜଣ ଯାତ୍ରୀଙ୍କୁ ନେଇ ବିମାନଟି ନିକାରାଗୁଆ ଗସ୍ତ କରୁଥିଲା। ପ୍ୟାରିସରୁ 150 କିମି ପୂର୍ବରୁ ବେଟ୍ରି ବିମାନ ବନ୍ଦରରେ ଏହି ବିମାନକୁ ଅଟକ ରଖାଯାଇଥିଲା ଏବଂ ଯାଞ୍ଚ କରାଯାଇଥିଲା। ରୋମାନିଆ କମ୍ପାନୀ ଦ୍ୱାରା ପରିଚାଳିତ ଲିଜେଣ୍ଡ ଏୟାରଲାଇନ୍ସର ଏକ 340 ବିମାନକୁ ଯାତ୍ରା ଅନୁମତି ମିଳିଥିଲା। ବିମାନରେ 276 ଜଣ ଭାରତୀୟ ଯାତ୍ରା କରୁଥିଲେ। ବିମାନରେ ଥିବା 2 ଜଣ ନାବାଳକଙ୍କ ସହିତ 25 ଜଣ ଫ୍ରାନ୍ସରେ ଆଶ୍ରୟ ନେବାକୁ ଆବେଦନ କରିଥିଲେ। ସେମାନେ ଏବେ ଫ୍ରାନ୍ସରେ ହିଁ ଅଛନ୍ତି। ସୂଚନା ଅନୁସାରେ ଏହି ସମସ୍ତ ଯାତ୍ରୀଙ୍କୁ ଆଜି ଫ୍ରାନ୍ସରେ କୋର୍ଟରେ ହାଜର କରାଯାଇଥିଲା। ବିଚାରପତି ସେମାନଙ୍କୁ ମୁକ୍ତ କରିଦେଇଛନ୍ତି। ଆଶ୍ରୟ ନେଇଥିବା ଆଶ୍ରୟ ନେଇ ହୋଇଥିବା ଆବେଦନର ଯାଞ୍ଚ ମଧ୍ୟ କରାଯାଉଛି। ସେପଟେ ରୋମାନିଆ ବିମାନରେ ଫ୍ରାନ୍ସରେ 4 ଦିନ ଅଟକ ରହିବା ପରେ ମୁମ୍ବାଇ ଫେରିଥିବା ଯାତ୍ରୀଙ୍କ ମଧ୍ୟରେ ଖୁସି ଲହରୀ ଦେଖିବାକୁ ମିଳିଛି। ଫ୍ରାନ୍ସର ସମୟ ଅନୁସାରେ ସୋମବାର ଅପରାହ୍ନ 2ଟା 30 ମିନିଟ୍ରେ ବିମାନଟି ଉଡ଼ାଣ ଭରି ମୁମ୍ବାଇରେ ଗତକାଲି ରାତିରେ ଅବତରଣ କରିଛି। ମୁମ୍ବାଇ ଆସିଥିବା ବିମାନରେ ମୋଟ 276 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଘାଟିରେ ଅସ୍ଥିରତା ସୃଷ୍ଟି କରିବାକୁ ଏବେ ଯୋଜନା କରୁଛନ୍ତି ପାକିସ୍ତାନ ଓ ଚୀନ। ଏଭଳି କିଛି ଖିଅ ଏବେ ଲାଗିଛି ଭାରତୀୟ ଗୁଇନ୍ଦା ହାତରେ। ଯେତେବେଳେ ବି ପାକ୍ ଆତଙ୍କୀ ଭାରତରେ ଅନୁପ୍ରବେଶ ପାଇଁ ଉଦ୍ୟମ କରିଛନ୍ତି, ଚୀନ ଜ୍ଞାନକୌଶଳରେ ତିଆରି ସ୍ନାଇପର ଗନ୍ ବ୍ୟବହାର କରୁଥିବା ନଜର ଆସିଛି। ନଭେମ୍ବର ମାସରେ ସେନା ଗାଡ଼ି ଉପରେ ଯେଉଁ ଆତଙ୍କୀ ଆକ୍ରମଣ ହୋଇଥିଲା, ସେଥିରେ ଚୀନ ନିର୍ମିତ ସ୍ନାଇପର ଗନ୍ ବ୍ୟବହାର ହୋଇଥିଲା। ଏମିତି ଭାବରେ ପୁଞ୍ଚ ଆକ୍ରମଣ ପଛରେ ଚୀନ ଓ ପାକିସ୍ତାନର ବଡ଼ ଭୂମିକା ସାମ୍ନାକୁ ଆସିଛି। ଏବେ ଭାରତ ବିରୋଧରେ ପୁଣି ଥରେ ଡ୍ରାଗନ ଓ ପାକିସ୍ତାନ ଷଡ଼ଯନ୍ତ୍ରର ଗନ୍ଧ ବାରିଛି ଭାରତୀୟ ଗୋଇନ୍ଦା। କାରଣ ଗତ ଏକ ବର୍ଷ ମଧ୍ୟରେ ଘାଟିରେ ତିନିଟି ବଡ଼ ଆକ୍ରମଣ ହୋଇଛି। ସବୁଥିରେ ରହିଛି ଚୀନର ହାତ। ପାକିସ୍ତାନ PAFM, PAFF ବା TRF ଯେଉଁ ଫଟୋ ଜାରି କରିଛି, ତାହା ଚୀନ କ୍ୟାମେରାରେ ମଧ୍ୟ ନିଆଯାଇଥିବା ସୂଚନା ରହୁଛି। ସେପଟେ 3 ଦିନ ଧରି ଘାଟିରେ ଚାଲିଥିବା ବଡ଼ ଧରଣର ସର୍ଚ୍ଚ ଅପରେସନରେ ସେନା ହାତରେ ଲାଗିଛି 3 ଜଣ ଆତଙ୍କବାଦୀ। ସେମାନଙ୍କ ନିକଟରୁ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ସେମାନଙ୍କ ନିକଟରୁ ଅତ୍ୟାଧୁନିକ ମେସେଜ କରାଯିବା ମେସିନ୍ ଜବତ ହୋଇଛି। ଏହା ମଧ୍ୟ ଏକ ଚୀନ ନିର୍ମିତ ଯନ୍ତ୍ର। ଜାମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କୀ ଆକ୍ରମଣ ମାମଲାରେ The Resistance Front of Poonch Model TRFକୁ ଯୋଡ଼ି ହୋଇଛି। ଘାଟିରେ ଏମିତି 30ରୁ 35 ଆତଙ୍କୀ ଛପି ରହିଥିବା ସୂଚନା ରହୁଛି। ପାକିସ୍ତାନରେ ବସିଥିବା ଦୁଇ ଆତଙ୍କୀ ସୈଫୁଲ୍ଲା ଏବଂ କତଲ ସିଂଘି ଏହାର ହ୍ୟାଣ୍ଡଲର ବୋଲି ଜଣାପଡ଼ିଛି। ଦୁଇ ଆତଙ୍କବାଦୀ ପିଓକେରେ ଆତଙ୍କୀ ଗତିବିଧିର ବଡ଼ ପରିଚାଳକ। ଗୁଇନ୍ଦା ସୂଚନା ଅନୁସାରେ TRF ବର୍ତ୍ତମାନ କାଶ୍ମୀର ପରେ ଜାମ୍ମୁରେ ବି ବେଶ୍ ସକ୍ରିୟ ହୋଇଛି। ଲଗାତାର ଆତଙ୍କୀ ଆକ୍ରମଣ ମଧ୍ୟ କରାଉଛି। ଗୁଇନ୍ଦା ସୂଚନା ଅନୁସାରେ ଘାଟିରେ TRF ହାତରେ ଆତଙ୍କୀ ସୈଫୁଲ୍ଲା ଏବଂ କତଲ ସିଂଘି ଅନେକ ଆକ୍ରମଣ ଘଟାଇଛନ୍ତି। ଘାଟିରେ TRF ସହିତ ପ୍ରାୟ 30ରୁ 35 ଜଣ ଆତଙ୍କୀ ଅଣ୍ଡରଗ୍ରାଉଣ୍ଡ ଭାବରେ କାମ କରୁଥିବା ଗୁଇନ୍ଦା ସୂଚନା ସ୍ପଷ୍ଟ ହୋଇଛି। ଏହି ଆତଙ୍କୀ ହିଁ ଆତଙ୍କବାଦୀ ଆକ୍ରମଣ ପଥରେ ଲୁଚି ରହିଥିବା ସ୍ଥାନ ଯୋଗାଡ଼ କରିଥାନ୍ତି ବୋଲି ଜଣାପଡ଼ିଛି।